ଆମେ ଭାଲୁ ଉପଦ୍ରବ ବିଷୟ ପଢ଼ିଥିଲୁ। ତ ଭାଲୁ ଉପଦ୍ରବ ବିଷୟରେ ଆମେ କେତେ ଯାଏଁ ଯାଇଥିଲୁ? ପ୍ରଥମେ କ'ଣ ହେଇଥିଲା ନା, ଭାଲୁ ଗୋଟେ ଜଙ୍ଗଲରୁ ଆସିକି ସହରରେ ପଶିଥିଲା, ଯେଉଁଟାରେ କି ଆନାଉନ୍ସମେଣ୍ଟ ହେଇଥିଲା ଟିଭିରେ। ଆଉ ସେଇଥିପାଇଁ ମେସ୍ରେ ଯେଉଁ ସେମାନେ ରହୁଥିଲେ, ଯେଉଁ 5 ଜଣ ରହୁଥିଲେ, ଆଉ ତାଙ୍କ ମେସ୍ ମ୍ୟାନେଜର ସହିତ ଗୁପି ଯେଉଁ ଥିଲା, ତାଙ୍କର ରୋଷେଇ ଯିଏ କରୁଥିଲା, ଆଙ୍କ ଭିତରେ ଭାଲୁ ଉପଦ୍ରବ ବିଷୟରେ ଯେଉଁ ଗୋଟେ ଚାଲିଥିଲା ଯେ ତର୍ଜମା, ଯେ ସେ ଭାଲୁ କେଉଁଠି ଅଛି, କେମିତି ଅଛି। ତାପରେ ଦେଖିଲା ବେଳକୁ ସେ ଭାଲୁ କେଉଁଠି ଥିଲା ନା, ତାଙ୍କ ସେଇ ମେସ୍ର ବାଥରୁମ୍ ଭିତରେ ଥିଲା। ତ ସେମାନଙ୍କର 24 ଘଣ୍ଟା ସେଇ ଭାଲୁ ପାଇଁ କ'ଣ ହେଇଥିଲା ନା, ତାଙ୍କର ଝାଡ଼ା ପରିସ୍ରା ଖାଇବା ପିଇବା ସବୁ ବନ୍ଦ ହେଇଥିଲା। ଆଉ ସେ ଭାଲୁକୁ ବାହାର କରିବା ପାଇଁ ଯେଉଁ ସ୍କ୍ୱାଡ଼ ଗଠନ ହେଇଥିଲା, ସେ ସ୍କ୍ୱାଡ଼ ପାଇଁ ବି ଯୁକ୍ତିତର୍କ ଚାଲିଥିଲା ଯେ ସେ ସ୍କ୍ୱାଡ଼ କେମିତି ଭିତରକୁ ଆସିବ ବା ସେ ସ୍କ୍ୱାଡ଼ ବାହାର କରିବ। ସ୍କ୍ୱାଡ଼ ପାଇଁ ସମସ୍ତେ ମନା କଲେ। ପରଦିନ ଯେତେବେଳେ ପୁଣି ସ୍କ୍ୱାଡ଼ କଥା ପଡ଼ିଲା, ସେତେବେଳେ ନିଶାକର କ'ଣ କହିଥିଲେ ନା, ସ୍କ୍ୱାଡ଼ ଯଦି ଆସିବ ତାହେଲେ ଆମକୁ ବହୁତ କ୍ୱେଶ୍ଚନର ଆନ୍ସର୍ ଦେବା ପାଇଁ ପଡ଼ିବ, ବହୁତ ପ୍ରଶ୍ନ ସେ ଆମକୁ ପଚାରିବ। 24 ଘଣ୍ଟା ହେଇଥିଲା ହେଇଗଲାଣି, ଭାଲୁ କଥା ଆମେ କାହିଁକି ସ୍କ୍ୱାଡ଼କୁ କହିନେ, ଏମିତି ବହୁତ କିଛି ପ୍ରଶ୍ନ ପଚାରିବ, ତ ଯେଉଁ ପ୍ରଶ୍ନର କି ଉତ୍ତର ଆମ ପାଖରେ ନଥିବ। ତେଣୁ ସ୍କ୍ୱାଡ଼ କଥା କ୍ୟାନସେଲ୍ ହେଇଥିଲା। ତାପରେ ଆସିଥିଲା କ'ଣ ନା, ପଛପଟ ଦରଜା ଯେଉଁ ତାଙ୍କର ଅଛି, ସେ ଦରଜାଟା ଖୋଲିବ। ସେଇ ଦରଜାଟା ଖୋଲିବ କିଏ? ତ ପ୍ରିଭିୟସରେ ଆମେ କ'ଣ ପଢ଼ିଥିଲୁ ନା, ସେଇ ଦରଜାଟା ଖୋଲିବା ପାଇଁ କାହାକୁ ମନୋନୀତ କରାହେଇଥିଲା? ଗୁପିକୁ, ଯିଏକି ଗୋଟେ ନିରୀହ ଗାଁରେ ରହୁଥିବା ପିଲା, କିଛି ବି ଜାଣିନାହିଁ ସହର ବିଷୟରେ। ଆଉ ତାକୁ ହିଁ ସେମାନେ ବଳି ପକେଇଥିଲେ ସେ ଭାଲୁକୁ ସେଠୁ ମୁକ୍ତି ଦେବା ପାଇଁ। ଆଉ ସେ ଯେତେବେଳେ ମନା କରିଥିଲା, ତ ସେମାନେ କ'ଣ କରିଥିଲେ ନା, ତାକୁ ସମସ୍ତେ ମିଶିକି ମାରିଥିଲେ। ଏତିକି ଆମେ ପ୍ରିଭିୟସ୍ ଯାଏଁ ପଢ଼ିଥିଲେ। ତ ଏତିକିର ଭିଡ଼ିଓ ଯଦି ତୁମମାନେ ଦେଖିନ, ତ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଅଛି, ତ ତୁମମାନେ ସେ ଭିଡ଼ିଓ ଦେଖିବ। କିନ୍ତୁ ଏ ଭିଡ଼ିଓ ଏଣ୍ଡରେ ଦେଖିବ, କାରଣ ଆଜି ଯେଉଁ ବିଷୟ ଆମେ ପଢ଼ିବା, ଆଜି ଯେଉଁ ଯେତିକି ପଢ଼ିବା ଯେ ଗୁପିକୁ ମାଡ଼ ମାରିଲା ପରେ କ'ଣ ହେଇଛି, ତ ସେଇଥିରେ ଆମର ବିଷୟ ସରିଯିବ, ଭାଲୁ ଉପଦ୍ରବ ବିଷୟ। ତ ଆଜିକା ଭିଡ଼ିଓ ଦେଖି ସାରିଲା ପରେ ସେ ଭିଡ଼ିଓ ସବୁ ଦେଖିବ, ବିନା ସ୍କିପ୍ରେ ଭିଡ଼ିଓ ଦେଖିବ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରିକି ଆସିଛ, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଆଉ ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍ ଅନ୍ କରିଦେବ, ଯାହାଦ୍ୱାରା ତୁମର କ'ଣ ହେବ ନା, ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ଆସିବ ତ ତୁମମାନେ ପ୍ରଥମେ ପାଇପାରିବ। ତ ଚାଲ, ସେ ଯେଉଁ ଗୁପିକି ସମସ୍ତେ ମିଶିକି ମାରିଥିଲେ, ସମସ୍ତେ ମାଡ଼ ମାରିଲା ପରେ ଗୁପି କ'ଣ କହିଛି, ନିଷ୍ପତ୍ତି ନେଇଛି ସେଠୁ ଭାଲୁକୁ ବାହାର କରିବ ନା ସେ ମେସ୍ ଛାଡ଼ି ପଳେଇବ, କ'ଣ ନିଷ୍ପତ୍ତି ନେଇଛି ଚାଲ ଦେଖିବା, ପଢ଼ିବା ଆମେ କ'ଣ କରିଛି ଗୁପି। ସମସ୍ତେ ତାକୁ ମାଡ଼ ମାରୁଥିଲେ, ସେଇ ସମୟରେ ଗୁପି କ'ଣ କହିଛି ଦେଖ। ମାରନି, ଆଉ ମାରନି ମୋତେ ବାବୁମାନେ, ମୁଁ ନିଶ୍ଚୟ ଯିବି। ତମେ ସବୁ ତ ଭାଲୁକୁ ଡରିଗଲ, ଆଉ ମୁଁ ଭାଲୁକୁ ଡରିବି କାହିଁକି? ମୁଁ ଯାଉଛି। ସେ କାନ୍ଦି କାନ୍ଦି କ'ଣ କଲା ନା ଚାଲିଗଲା। ସେ ସମୟରେ ଭାଲୁର ବି ଜୋର ସେ ଗର୍ଜନ ଶୁଭୁଥାଏ, କାହିଁକିନା ଭାଲୁ 24 ଘଣ୍ଟା ହେଲାଣି ଗୋଟେ ଜାଗାରେ ବନ୍ଦ ହେଇକି ଅଛି। ବାଥରୁମଟା କ'ଣ ଆଉ ଆମ ରୁମ୍ ଭଳିଆ ବଡ଼ ହେଇଥିବ ନା କ'ଣ ହେଇଥିବ? ବାଥରୁମଟା ଛୋଟ ହେଇଥିବ। ତ ସେଇଠି ସେ 24 ଘଣ୍ଟା ହେଲାଣି ଅଛି, ତ ତାକୁ ବି ସେଠୁ ବାହାରିବା ପାଇଁ ବହୁତ ମାନେ ଇଚ୍ଛା ହେଲାଣି, ସେଠୁ ସେ ରହିକି ରହିକି ବିରକ୍ତ ହେଇଗଲାଣି। ତ ତାର ଗର୍ଜନ ବି ଜୋର ସେ ଶୁଭୁଛି। ତ ଦେବକାନ୍ତ କ'ଣ କହିଲା? ଆଉ କେତେ ଗର୍ଜିବୁ ଦେଖିବା। ସେ ଭାଲୁକୁ କହୁଛି, ସେ ଯେଉଁ ଗର୍ଜୁଥିଲା କହୁଛି, ଆଉ କେତେ ଗର୍ଜିବୁ ଦେଖିବା। ମନମୋହନ, ଗୁପିଟା ନ ଯାଇଥିଲେ ବଡ଼ ପ୍ରୋବ୍ଲେମ୍ ହେଇଥାନ୍ତା। ସେଇ ସମୟରେ ସୁରେଶ କ'ଣ କରିଛି ନା, ୱିଙ୍ଗସ୍ ଦେଇକିରି ଦେଖୁଛି ଯେ ଗୁପି ଯାଉଛି ନା ପଳେଇ ଯାଉଛି, କବାଟ ଖୋଲିବା ପାଇଁ ଯାଇଛି ନା ପଳେଇ ଯାଇଛି, କ'ଣ କରୁଛି ଦେଖୁଛି। ତ ସୁରେଶ ଦେଖିକି କ'ଣ କହିଲା? ଗୁପି ପାଇଖାନା ଆଡ଼କୁ ଆଗେଇ ଯାଇଛି, ବର୍ତ୍ତମାନ ପଛ ଦରଜା ଆଡ଼କୁ ବୁଲିଗଲା ନା, ଆଉ ଦେଖା ହେଉନି। ଖାଲି କବାଟ ଖୋଲିବାର ଶବ୍ଦ ଅଳ୍ପ ଅଳ୍ପ ଶୁଭୁଛି, ତା ସାଙ୍ଗରେ ଭାଲୁର ଗର୍ଜନ ବି ଶୁଭୁଛି। ମନେ ହେଉଛି ସେ କବାଟ ଫାଙ୍କରେ ଗୁପିକୁ ଦେଖି ସାରିଲାଣି। ହେଇ, କବାଟ ମେଲା ହେବାର ଶବ୍ଦ। ଓହ ଓହ, ଇଏ କ'ଣ? ଏଡ଼େ ବଡ଼ କଳା ଭାଲୁଟା, ଇସ୍, ଏକା ଡିଆଁକେ। ନିଶାକର, ଗୁପି, ଗୁପିର କ'ଣ ହେଲା? ତ ନିଶାକର ତାର ନେଇଛି ଦାୟିତ୍ୱ, ତ ତା ଜେଜେମା ଆଣିକି ନିଶାକର ପାଖରେ ଛାଡ଼ିଛି, କାହିଁକିନା ନିଶାକର ତାଙ୍କ ଗାଁ ଲୋକ, ମେସ୍ର ମ୍ୟାନେଜର ବି ସିଏ। ତ ସେଥିପାଇଁ ସେ ପଚାରୁଛି ଗୁପିର କ'ଣ ହେଇଛି, ଗୁପି ଠିକ୍ଠାକ୍ ଅଛି ତ? ଭାଲୁ ସିନା ପଳେଇଲା, ଗୁପିର କ'ଣ ହେଇଛି? ସେଇ ସମୟରେ ଆଲୁଅ ଲିଭି ଯାଇଛି, ପୁଣି ସଙ୍ଗେ ସଙ୍ଗେ ଆଲୁଅ ଜଳିଛି। ଏମାନେ ନାଟକ କରୁଛନ୍ତି ନା, ମଞ୍ଚରେ ନାଟକ କରୁଛନ୍ତି, ତ ମଞ୍ଚର ଆଲୋକ ଲିଭିଗଲା, ପୁଣି ସାଙ୍ଗେ ସାଙ୍ଗେ ଆଲୋକ ଜଳିଲା। ସେ ଆଲୋକ ଜଳିଲା ଭିତରେ କ'ଣ ଦେଖାଗଲା ନା, ଗୁପି ତା ହାତରେ ଗୋଟେ ଧରିଛି ଥଳି ଆଉ ଆଖିରୁ ଲୁହ ପୋଛି ପୋଛି ଚାଲିଛି। ତା ପଛରେ କିଏ ଚାଲିଛି? ନିଶାକର। ନିଶାକର କହୁଛି, ଗୁପି, ଗୁପିରେ। ଗୁପି ହଠାତ୍ ଘୁରି ପଡ଼ିଲା। ତ କହୁଛି କ'ଣ ସିଏ ନା, କ'ଣ କହୁଛ? ନିଶାକରକୁ କହୁଛି ଗୁପି ଗୁପି, ସେ ଯେଉଁ ଡାକୁଛି ଇଏ ସେ କାନ୍ଦ କାନ୍ଦରେ କହୁଛି, କ'ଣ କହୁଛ? ନିଶାକର, କୁଆଡ଼େ ଯାଉଛୁ? ଗୋପୀ କହୁଛି, ଘରକୁ। ନିଶାକର, ଆରେ ତୋ ବୁଢ଼ୀମା ପରା ତୋତେ ମୋ ପାଖରେ ଛାଡ଼ି ଯାଇଛି। ଗୋପୀ, ହେଲେ ସେ ତ ଜାଣିନଥିଲା ବିପଦରୁ ମୁକୁଳିବା ଲାଗି ଦରକାର ପଡ଼ିଲେ ଯାହାକୁ ନାହିଁ ତାକୁ ମଝି ଦରିଆକୁ ଠେଲି ଦେଇପାରିବ। ନିଶାକର, ଗୋପୀ, ଗୋପୀ କହୁଛି, ଭାଲୁ ସିନା ଦୟାକରି ଛାଡ଼ିଦେଲା, ହେଲେ ମୁଁ ଜାଣିଲି ତମମାନଙ୍କର ଦୟାମାୟା କିଛି ନାହିଁ। ଗୋପୀ କହୁଛି, ଭାଲୁ ସିନା ମୋତେ ଦୟା କରିକି ଛାଡ଼ିଦେଲା, ହେଲେ ତମେ ଯେଉଁ ଏଠି ଯେତିକି ଅଛ, ମୁଁ ଜାଣିସାରିଲିଣି ଯେ ତମମାନଙ୍କର ଦୟାମାୟା କିଛି ନାହିଁ। ତମମାନେ ଦରକାର ପଡ଼ିଲେ ମୋତେ କେଉଁଠିକି ବି ପଠେଇ ଦେଇପାର। ଯେଠି ଏତେ ବଡ଼ ଗୋଟେ ହିଂସ୍ର ଜନ୍ତୁ ଭାଲୁ ଆଗକୁ ପଠେଇ ଦେଇପାରୁଛ, ତ ଆଉ କେଉଁଠିକି ବି ପଠେଇ ଦେଇପାରିବ। ସେତେବେଳକୁ ସମସ୍ତେ ଆସିକି ଜଣେ ଜଣେ କରିକି ଠିଆ ହେଇଗଲେଣି। ଯେଉଁ କିଏ ଥିଲେ, ସୁରେଶ, ଦେବକାନ୍ତ, କୈଳାସ, ମନମୋହନ, ଏମାନେ ସମସ୍ତେ ଆସିକି ଛିଡ଼ା ହେଇସାରିଲେଣି ସେଠି। ଗୋପୀ କହୁଛି, ତମ ସମସ୍ତଙ୍କ ହାତ ଧରି ମୋ ବୁଢ଼ୀମା କେତେ ନେହୁରା ହେଇ କହିଥିଲା, ବିପଦ ଆପଦକୁ ତମେ ମୋର ସାହା ପକ୍ଷ ହେବ, ମୋ ଅଳି ଅର୍ଦ୍ଦଳି ସମ୍ଭାଳିବ। ହେଲେ ବାବୁମାନେ, ତମେ ଏମିତି ସାହା ପକ୍ଷ ହେଲ? ତ ସେ କାନ୍ଦି କାନ୍ଦି କହୁଛି ଯେ ମୋ ବୁଢ଼ୀମା ତମମାନଙ୍କୁ କ'ଣ କହିଥିଲା? ତମ ସମସ୍ତଙ୍କ ହାତ ଧରିକି କହିଥିଲା ଯେ ଛୋଟ ପିଲାଟେ ସିଏ, ତାର ବିପଦ ଆପଦକୁ ତମମାନେ ସାହା ହେବ। ହେଲେ ତମମାନେ ଏମିତି ସାହା ହେଲ ଯେ ଆଉ କହିବାର ନାହିଁ। ତ ସମସ୍ତଙ୍କ ମୁହଁ ସେଇଠି କ'ଣ ହେଇଛି ନା ତଳକୁ ହେଇଯାଇଛି। ଗୋପୀ ଯେତେବେଳେ ସମସ୍ତଙ୍କୁ ଏଇଭଳି କଥା କହିଛି, ତ ସମସ୍ତେ ଲାଜରେ ମୁହଁ ତଳକୁ କରିଦେଇଛନ୍ତି। ପୁଣି ଗୋପୀ କହୁଛି, ବାବୁମାନେ, ଭାଲୁ ପାଖକୁ ଯିବା ଆଗରୁ ମୁଁ ତମମାନଙ୍କୁ ଦେଖିଛି, ଆଉ ତମମାନଙ୍କର ସେ ଚେହେରା ଦେଖି ସାରିଲା ପରେ ଭାଲୁକୁ ଦେଖିଲା ବେଳେ ମନେ ହେଲା ସେ ତମମାନଙ୍କ ଠାରୁ ଢେର ନିରୀହ। ଭାଲୁ ମୋତେ ହଠାତ୍ ମୁଠାରେ ପାଇ ଛାଡ଼ିଦେଲା, ହେଲେ ତମ କଥା ମାନି ନଥିଲେ ତମେମାନେ କେବେ ମୋତେ ଛାଡ଼ି ନଥାନ୍ତ, ପିଟି ମୋତେ ମାରି ଦେଇଥାନ୍ତ। ତ ଗୋପୀ କ'ଣ କହିଲା ନା, ଭାଲୁକୁ ଦେଖିଲା ପରେ ଆଉ ତମମାନଙ୍କୁ ଦେଖିଲା ପରେ, ଭାଲୁ ପାଖକୁ ଯିବା ପୂର୍ବରୁ ତମମାନଙ୍କ ଚେହେରା ଆଉ ଭାଲୁ ପାଖକୁ ଯିବା ପରେ ଭାଲୁର ଚେହେରା, ଭାଲୁକୁ ଦେଖିଲା ପରେ ଲାଗୁଥିଲା ସେ ତମମାନଙ୍କ ଠାରୁ ବହୁତ ନିରୀହ। ଭାଲୁ ତା ହାତ ମୁଠାରେ ମୋତେ ପାଇଥିଲା, କାହିଁକି ନା ଗୋପୀ ଏକା ଯାଇଥିଲା କବାଟ ଖୋଲିବା ପାଇଁ। ଭାଲୁ ଚାହିଁଥିଲେ ଗୋପୀକୁ ସେଇଠି ଆକ୍ରମଣ କରିପାରିଥାନ୍ତା, କିନ୍ତୁ ଭାଲୁ ସେଇଆ କଲାନି। ତ ଗୋପୀ ସେ କଥା କହୁଛି, ଭାଲୁ ମୋତେ ହାତ ମୁଠାରେ ପାଇକି ବି ଛାଡ଼ିଦେଲା, କିନ୍ତୁ ତମମାନେ ମୁଁ ଯଦି ଭାଲୁ ପାଖକୁ ନ ଯାଇଥାନ୍ତି ତାହେଲେ ତମମାନେ ମୋତେ ଆଜି ପିଟି ପିଟି ମାରି ଦେଇଥାନ୍ତ। ପୁଣି ଗୋପୀ କ'ଣ କଲା ନା ନିଜକୁ ସଂଯତ କରିଦେଲା, କାହିଁକିନା ସେ ଚାହୁଁନି ଏଠି କିଛି ଆଉ କିଛି ଡ୍ରାମା କରିବା ପାଇଁ, ତ ସେଥିପାଇଁ ସେ ନିଜେ ନିଜେ ଚୁପ୍ ହେଇଗଲା। ପୁଣି କହିଲା, ଥାଉ ବାବୁମାନେ, ମୁଁ ଯାଉଛି। ତାପରେ ସେ ଆଗେଇ ଚାଲିଲା, ପୁଣି ଠିଆ ହେଲା, ପୁଣି ବୁଲିଲା, ଆଉ କ'ଣ କହିଲା ନା ସେମାନେ ସମସ୍ତେ ତାକୁ କାକୁସ୍ଥ ଭାବରେ ଛିଡ଼ା ହେଇ ଅନେଇଥିଲେ, ଅର୍ଥାତ୍ ଦୁଃଖର ସହିତ ତାକୁ ପୁଣି ଅନେଇଛନ୍ତି। ପୁଣି ଗୋପୀ କ'ଣ କହୁଛି ଦେଖ, ସସେମିରା ଗପ କହୁଥିଲ ନା କୈଳାସ ବାବୁ, ତମେମାନେ ତ କେହି ମୋ ବୁଢ଼ୀମାର କଥା ରଖିପାରିଲ ନାହିଁ। ଯେଉଁ ବିଶ୍ୱାସରେ ସେ ତମମାନଙ୍କ ପାଖରେ ମୋତେ ଛାଡ଼ି ଦେଇ ଯାଇଥିଲା, ତାକୁ ତ ତମେ ସମସ୍ତେ ମିଶି ଭାଙ୍ଗିଦେଲ। ବାବୁମାନେ, ମୁଁ ଗରିବ, ତମ ସମସ୍ତଙ୍କ ଠାରୁ ସାନ, ମୁଁ ତ ରହିପାରିବିନି, ହେଲେ କହିଯାଉଛି, ତମେ ସମସ୍ତେ ତମ ଜିଭ ଟାଣି ନିଜ ହାତରେ ସସେମିରା ବୋଲି ଲେଖିଦେବ। ଯାଉଛି। ଗୋପୀ ଆଖିରୁ ଲୁହ ପୋଛି ପୋଛି ଚାଲିଗଲା, ଆଉ ସମସ୍ତେ ତାକୁ ସେମିତି ଅନେଇ ରହିଲେ। ଗୋପୀ ସମସ୍ତଙ୍କୁ ଗଲାବେଳେ କ'ଣ ଶିଖେଇ ଦେଇଗଲା ନା, ତମମାନଙ୍କ ଠାରୁ ମୁଁ ସାନ, ତମେ ସମସ୍ତେ ମୋ ଠାରୁ ବଡ଼, ମୁଁ ତମମାନଙ୍କ ଠାରୁ ଗରିବ, ତମମାନେ ସବୁ ଏଜୁକେଟେଡ଼, ତମମାନେ ଶିକ୍ଷିତ, କିନ୍ତୁ କ'ଣ କଲ, ମୋତେ ହିଁ ଭାଲୁ ପାଖକୁ ଛାଡ଼ିଦେଲ। ମୋ ବୁଢ଼ୀମା ଏତେ କାକୁସ୍ଥ ହେଇକି କହିଥିଲା ଯେ ସେ ଛୋଟ ପିଲା, ତାର କୌଣସି ଭୁଲ ତମେ ଧରିବନି, ଯାହା ବି କରୁ ତାକୁ କ୍ଷମା କରିଦେବ, କିନ୍ତୁ ତମମାନେ କ'ଣ କଲ, ଭାଲୁର ସେ ସସେମିରା ଗପ ଭଳି ତମମାନେ କ'ଣ କରିବ ନା ନିଜ ନିଜ ଜିଭ ଟାଣିକି ନିଜେ ନିଜେ କ'ଣ ଲେଖିଦେବ ନା ସସେମିରା ବୋଲି ଲେଖିଦେବ। ତ ଷ୍ଟୁଡେଣ୍ଟସ୍, ଆଜିକା କ୍ଲାସ୍ରେ ଆମର ଭାଲୁ ଉପଦ୍ରବ ବିଷୟ ସରିଗଲା। ଭାଲୁ ଉପଦ୍ରବ ବିଷୟରେ ଲାଷ୍ଟରେ ଆମେ କେଉଁଠି ପହଞ୍ଚିଲୁ ନା ସମସ୍ତେ ମିଶିକି ଗୋପୀକୁ ହିଁ ପଠେଇଛନ୍ତି ସେ ଭାଲୁ ପାଖକୁ। ତ ଗୋପୀ ସେ ଭାଲୁକୁ ମୁକ୍ତ ବି କରିଦେଇଛି, ଆଉ ନିଜେ ବି ସେମାନଙ୍କ ଠାରୁ ମୁକ୍ତି ପାଇକି ଚାଲିଯାଇଛି। ତ ଆଜିକା ସମାଜର ଏ ଯେଉଁ ମଣିଷ ଏତେ ନିଷ୍ଠୁର ହେଇଯାଉଛି ଯେ ନିଜେ ବଞ୍ଚିବା ପାଇଁ ଗୋଟେ ସାଧାରଣ ଗୋଟେ ଛୋଟ ପିଲାକୁ, ଗୋଟେ ନିରୀହ ପିଲାକୁ ବି ବଳି ପକାଇବା ପାଇଁ ପଛଉନି। ତ ସେମାନେ ସମସ୍ତେ ଜାଣିଥିଲେ ଯେ ଗୋପୀ ସେମାନଙ୍କ ଠାରୁ ଛୋଟ ଆଉ ଗୋପୀ ବହୁତ ଡରୁଆ, କିନ୍ତୁ ତାପରେ ବି ସେମାନେ ତାକୁ ପଠେଇଥିଲେ, ଆଉ ଗୋପୀ ନିଜ ସାହସର ସହିତ ବି ସେଠିକି ଯାଇଥିଲା। କିନ୍ତୁ ଏମାନେ କ'ଣ କରିଥିଲେ, ଚୁପଚାପ ଛିଡ଼ା ହେଇକି ଦେଖୁଥିଲେ। ତ ଷ୍ଟୁଡେଣ୍ଟସ୍, ଆଜି ଯେଉଁ ଗପରୁ ଆମେ ଶିକ୍ଷା ପାଇଲେ, ତ ସେଇଟା ତମେ ସମସ୍ତେ ବି ଶିଖିଥିବ। ତ ଆଜିକା ଭିଡ଼ିଓ ଯଦି ତୁମମାନଙ୍କୁ ଭଲ ଲାଗିଥିବ ତ ଭିଡ଼ିଓକୁ ଲାଇକ୍ କରିବ, ତମ ସାଙ୍ଗମାନଙ୍କ ପାଖକୁ ସେୟାର କରିବ। ଆଉ କ'ଣ କରିବ, ଯଦି ତୁମମାନେ କ୍ୱେଶ୍ଚନ୍ ଆନ୍ସର୍ ଚାହୁଁଛ ତ କମେଣ୍ଟ ବକ୍ସରେ କମେଣ୍ଟ କରିବ ଯେ କ୍ୱେଶ୍ଚନ୍ ଆନ୍ସର୍ ତୁମମାନଙ୍କର ଦରକାର। ତ ନେକ୍ସଟ ଭିଡ଼ିଓରେ ମୁଁ ତୁମମାନଙ୍କୁ କ୍ୱେଶ୍ଚନ୍ ଆନ୍ସର୍ ନେଇକି ଆସିବି। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Thank you.